ରାୟଗଡ଼ା ବ୍ଲକର କେରେଡା ଗ୍ରାମ ପଞ୍ଚାୟତରୁ ବିଜୁ ଜନତା ଦଳର ନିର୍ବାଚନ ବିଗୁଲ ପ୍ରଥମେ ଜିଲ୍ଲା ପରିଷଦ ଖ ଜୋନ୍ରୁ ବାଜିଲା। ଏହି ଅବସରରେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମରିକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଟୁନି ଉଇକା, ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ମଞ୍ଚରେ ମଞ୍ଚସ୍ଥ ହୋଇଥିଲେ। ଜେମାଦେଇ ପେଣ୍ଠ ଗ୍ରାମ ପଞ୍ଚାୟତରୁ ଅବସରରେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କୁ ବିଶାଳ ମୋଟର ସାଇକେଲ ରାଲି କରି ପାଛୋଟି ନେଇଥିଲେ। କେରେଡା ଗ୍ରାମ ପଞ୍ଚାୟତରୁ ପଦଯାତ୍ରାରେ ବାହାରି ସାରା କେରେଡା ସହର ପରିକ୍ରମା କରି ସଭା ମଣ୍ଡପକୁ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ କେରେଡା ଓ ଆଖପାଖ ପାଞ୍ଚଟି ଗ୍ରାମବାସୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କେରେଡା ଗ୍ରାମବାସୀ ବି ରାଘୁରାମ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତାଙ୍କୁ ସହଯୋଗ କରିଥିଲେ ସତୀଶ ଏମ୍ କଣ୍ଡାବାବୁ, କୋଟି ବାବୁ, ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ। ରାୟଗଡ଼ାରୁ ଅଶୋକ ପାଣିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ଲୋକଙ୍କୁ ସଚେତନ କରିବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳର ଏମିତିକା ସମାବେଶ ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଦଳର କଥା, ରାଜ୍ୟ ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯେଉଁଟା ଆମେ କରୁଛେ, ଆଗକୁ କ'ଣ କରିବାକୁ ହେବ ଏବଂ ଦଳର ସମର୍ଥନ କେମିତି ଏମାନେ ସମସ୍ତେ ଆମକୁ ଦଳକୁ ଜିତେଇବେ, ଦଳ ପାଇଁ କାମ କରିବେ, ସମସ୍ତଙ୍କୁ ସଚେତନ କରିବା ପାଇଁ, ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ସମସ୍ତଙ୍କ ପାଖକୁ ରାୟଗଡ଼ା ନିର୍ବାଚନ ମଣ୍ଡଳର ପ୍ରାରମ୍ଭିକ ସଭା ସୀମାନ୍ତ ଅଞ୍ଚଳ କେରଡ଼ାରୁ ଆରମ୍ଭ କରୁଛୁ। ଆଜିଠାରୁ ଆରମ୍ଭ ହେଲା। ଦୁଇଟା ନାହିଁ, ଆପଣ ଭୁଲ ବୁଝୁଛନ୍ତି। ଗୋଟେ ପଞ୍ଚାୟତରେ କିଛି ହେଉନାହିଁ। ଏ ପଞ୍ଚାୟତଟା ହେଉଛି କେରଡ଼ା। କେରଡ଼ା ପଞ୍ଚାୟତରେ ଏ ଗୋଟେ ଏକା ହେଇଛି।
ସାର୍, ବିଜେଡ଼ିର ଆଗରେ ଗୋଟେ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିଛି।
ନା, ଅନେକ ଲୋକ ଅନେକ ରକମର ଦଳକୁ ସମର୍ଥନ କରିବା ପାଇଁ ବିଭିନ୍ନ ପଞ୍ଚାୟତରେ ମୁଁ ଏକମାତ୍ର ଜଣ କିମ୍ବା ଏମାନେ ସମସ୍ତେ ଖାଲି କେବଳ କରିବେ, ଏ କଥା ନାହିଁ। ଅନେକ ଲୋକ ଅନେକ ଜାଗାରେ ସଭା ସମିତି କରୁଥିବେ। ଦଳର ସମର୍ଥକମାନେ କଲେ ଆପଣଙ୍କୁ କାହିଁ ଅସୁବିଧା ହେଉଛି?